ସୁନ୍ଦରଗଡ଼ ଜିଲ୍ଲା ବଣାଇ ବିଦ୍ୟୁତ ୱସ୍କ ବିଭାଗର କାର୍ଯ୍ୟାଳୟରେ ଆଜି 12ଟି ଗ୍ରାମର ଲୋକମାନେ ଆସି ବାରମ୍ବାର ବିଦ୍ୟୁତ କାଟ ସମସ୍ୟାକୁ ନେଇ ବିଦ୍ୟୁତ ବିଭାଗର ଏସଡିଓ ପ୍ରଦୀପ କୁମାର ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି 12ଟି ଗ୍ରାମ କେନାଭେଟା, ସରସରା, ଗୋବିନ୍ଦପୁର, କସଡ଼ା, ଝିଡ଼ିପାଲି, ଶ୍ରୀଚନ୍ଦ୍ରପୁର, ବାସୁଡିହି, କନ୍ତସରା, ଫଲସାଘାଟ, ଜମ୍ବୀରପୋଷ, ଟୁନିଆପାଲି, କଣ୍ଟାପାଲି ଗ୍ରାମଗୁଡ଼ିକରେ ଠିକ୍ ଭାବେ ବିଦ୍ୟୁତ ରହୁନଥିବା ନେଇ ଅଭିଯୋଗ ହୋଇଥିବା ବେଳେ ବହୁ ଦିନରୁ ଦାବି ହେଉଥିଲେ ମଧ୍ୟ ଟୁନିଆପାଲିଠାରେ ନିର୍ମିତ ହୋଇଥିବା ବିଦ୍ୟୁତ ସରବରାହ କେନ୍ଦ୍ର ଏପର୍ଯ୍ୟନ୍ତ ଚାଲିପାରିବା ନାହିଁ। ଫଳରେ ଏହି ଗ୍ରାମଗୁଡ଼ିକ ଲୋକେ ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳି ସମୟରେ ବାରମ୍ବାର ବିଦ୍ୟୁତ କାଟ ଓ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ରହୁନାହିଁ, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଆଜି ବାଧ୍ୟ ହୋଇ ସମସ୍ତ ଗ୍ରାମବାସୀ ଲୋକେ ଦାବିପତ୍ର ପ୍ରଦାନ କରିଥିବା ବେଳେ ଏଥିରେ ସୁରେନ୍ଦ୍ରନାଥ ସାହୁ, ସୁଶୀଲ କୁମାର ରଥ, ଶ୍ୱେତ ବିଶ୍ୱାଳ, ପ୍ରକାଶ ସାହୁ, ସଞ୍ଜୟ କୁମାର ବେହେରା, ରାହାସ ବେହେରା, ଶିବ ବେହେରା, ରେବତୀ ଚରଣ ସାହୁ, ବୁଲୁ ଓରାମ, ମନୋଜ ଓରାମ, ଅଭିରାମ କିଷାନ, ଦଶରଥ ନାୟକ, ସାଜୀବ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏ ବିଷୟରେ ବିଦ୍ୟୁତ ବିଭାଗର ଏସଡିଓ ଶ୍ରୀ ବେହେରାଙ୍କୁ ପଚାରିବାରୁ ସେ କହିଥିଲେ ଯେ 10 ଦିନ ଭିତରେ ଟୁନିଆପାଲିଠାରେ ଥିବା ବିଦ୍ୟୁତ ସବଷ୍ଟେସନକୁ ମରାମତି କରି ଏହାର ସମସ୍ୟା ସମାଧାନ ହୋଇଯିବ ବୋଲି ପ୍ରକାଶ କରିଥିଲେ। ତ ଦେଖାଯାଉ ଏସଡିଓଙ୍କ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।